ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନଲାଇନ୍ ବିଜନେସ୍ ଉପରେ। ଯଦି ଆପଣ କିଛି ସ୍ମଲ୍ ବିଜନେସ୍କୁ ରନ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ କିଛି ପ୍ରଡକ୍ଟସ୍ ଅଛି କି ଯଦି ଆପଣ ମ୍ୟାନୁଫ୍ୟାକ୍ଚରର କି କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ଫ୍ୟୁଚରରେ ଏହିସବୁ ଉପରେ କିଛି କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରୁଛେ କେମିତି ଆପଣ ନିଜ ବିଜନେସ୍କୁ ଗଭର୍ଣ୍ଣମେଣ୍ଟ ସହିତ କରିପାରିବେ, ତାହା ବି ପୁଣି ଅନଲାଇନ୍ ମାଧ୍ୟମରେ। ତେବେ ପୁରା ସୂଚନା ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଇଣ୍ଟ୍ରୋ ପରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଜେମ୍ ଉପରେ। ଆପଣଙ୍କ ଭିତରୁ ବହୁତ ବନ୍ଧୁମାନେ ଜେମ୍ସ ଉପରେ ଜାଣିଥିବେ, ଜେମ୍ ପୋର୍ଟାଲ କ'ଣ। ଯଦି ଏହା ଉପରେ ଆପଣଙ୍କର ଆଇଡ଼ିଆ ନାହିଁ, ତେବେ ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଜେମ୍ ହେଲା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଇ କମର୍ସ ସାଇଟ୍ ବା ମାର୍କେଟ ପ୍ଲେସ୍, ଯାହା ଆମର ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଅକ୍ଟୋବର 2016ରେ ଶୁଭାରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଆମର ସରକାରୀ ଅଫିସ, ସ୍କୁଲ କିମ୍ବା ଅନ୍ୟାନ୍ୟ ବିଭାଗମାନଙ୍କରେ ବହୁତ ଗୁଡ଼ିଏ କନଜ୍ୟୁମେବୁଲ ପ୍ରଡକ୍ଟର ପ୍ରତିବର୍ଷ ରିକ୍ୱାରମେଣ୍ଟ ହୋଇଥାଏ। ଫର୍ ଏକ୍ଜାମ୍ପଲ, କେଉଁ ଡିପାର୍ଟମେଣ୍ଟକୁ ପେପର ତ ଆଉ କାହାକୁ କମ୍ପ୍ୟୁଟର କିମ୍ବା ଚେୟାର, ଟେବୁଲ ଇତ୍ୟାଦିର ଆବଶ୍ୟକତା ଥାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଏହିସବୁ ପ୍ରଡକ୍ଟର ରିକ୍ୱାରମେଣ୍ଟ ହୋଇଥାଏ, ସେତେବେଳେ ଟେଣ୍ଡର ମାଧ୍ୟମରେ କିମ୍ବା କୌଣସି ମିଡିଏଟର ମାଧ୍ୟମରେ ଏହିସବୁ ରିକ୍ୱାରମେଣ୍ଟକୁ କିଣାଯାଇଥାଏ। କିନ୍ତୁ ଏହାଦ୍ୱାରା ସମ୍ପୂର୍ଣ୍ଣ କରପସନ ହୋଇଥାଏ। କାହିଁକି ନା ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଏହିସବୁ ପ୍ରଡକ୍ଟର ରିକ୍ୱାରମେଣ୍ଟ ଥାଏ, ସେତେବେଳେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ସେଲର ସହ କଣ୍ଟାକ୍ଟ ନ କରି କିଛି ମିଡିଏଟର ସହ କଣ୍ଟାକ୍ଟ କରିଥାଏ। କିନ୍ତୁ ଜେମ୍ ଏହିଭଳି ଏକ ପୋର୍ଟାଲ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି କମ୍ୟୁନିକେଟ୍ କରିଥାଏ ସେଲର ସହ। ଏହି ପୋର୍ଟାଲ ଲଞ୍ଚ କରିବାର ମେନ୍ ମୋଟୋ ହେଲା ଗଭର୍ଣ୍ଣମେଣ୍ଟକୁ ରାଇଟ୍ ପ୍ରଡକ୍ଟ ମିଳିବା, ରାଇଟ୍ ପ୍ରାଇସ୍ରେ ମିଳିବ, ରାଇଟ୍ ଟାଇମ୍ରେ ମିଳିବ, ରାଇଟ୍ ସୋର୍ସ ଓ କ୍ୱାଲିଟିରେ ମିଳିବ। ତେବେ ଏହାଦ୍ୱାରା ଆପଣଙ୍କର କେମିତି ପ୍ରଫିଟ୍ ହେବ, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଜେମ୍ ପୋର୍ଟାଲରେ ମାଣ୍ଡାଟୋରି ହୋଇଯାଇଛି ଯେ ଯଦି ସରକାରୀ ବିଭାଗକୁ କିଛି ବି ପ୍ରଡକ୍ଟର ରିକ୍ୱାରମେଣ୍ଟ ଅଛି, ତେବେ ପ୍ରଥମେ ସେମାନେ ତାଙ୍କର ରିକ୍ୱାରମେଣ୍ଟ ଜେମ୍ ପୋର୍ଟାଲରେ ଅପଲୋଡ କରନ୍ତୁ, ଯାହାଫଳରେ ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ସେଲର ଥିବେ, ସେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ସହ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ମଝିରେ ଯେଉଁ ମିଡିଏଟର କାମ କରିଥାଏ, ତାର ଏହା ସହିତ କିଛି ସମ୍ପର୍କ ରହିବ ନାହିଁ, ଯାହାଫଳରେ ଜଣେ ନର୍ମାଲ ୟୁଜର ବି ତାର ପ୍ରଡକ୍ଟକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ। ଏହାକୁ ଡିଟେଲ୍ସରେ ବୁଝିବା ପାଇଁ ଚାଲନ୍ତୁ ଯିବା ଲାପଟପ୍ ସ୍କ୍ରିନ୍ ଉପରକୁ, ଜାଣିବା କେମିତି ଏହି ପୋର୍ଟାଲ କାମ କରିଥାଏ। ଓକେ ଗାଇସ୍, ଜେମ୍ର ଅଫିସିଆଲ ୱେବସାଇଟ୍ ଖୋଲିବା ପାଇଁ ଆପଣ ବ୍ରାଉଜରରେ www.gem.gov.in type କରି ଏଣ୍ଟରରେ କ୍ଲିକ୍ କରନ୍ତୁ। ଏହିଠାରେ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏହି ୱେବସାଇଟ୍ଟିକୁ ଓପନ୍ କରିସାରିଛି, ଯାହାର ଇଣ୍ଟରଫେସ୍ ବହୁତ ସିମ୍ପଲ୍ ଅଟେ। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ନ୍ୟୁ ଅନ୍ ଜେମ୍। ଏହା ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ କେଉଁ କେଉଁ categories and accessories newly add ହୋଇଛି ଜେମ୍ ପୋର୍ଟାଲରେ। ସେକେଣ୍ଡ ଅପସନରେ ଦେଖନ୍ତୁ ଅନଗୋଇଂ ବିଡ୍ସ। ଏହା ଉପରେ କ୍ଲିକ୍ କଲେ ଆମେ ଜାଣିପାରିବା ବର୍ତ୍ତମାନ ରନିଂ କଣ୍ଡିସନରେ ଗଭର୍ଣ୍ଣମେଣ୍ଟର କେଉଁ ଅର୍ଗାନାଇଜେସନକୁ କ'ଣ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଏହି ପେଜରେ ଆପଣ ବିଡ୍ସ ସହ service bid, bunch bids, service bunch bids, RA ଏହିଭଳି ପାଞ୍ଚଟି ଟ୍ୟାବ୍ ଦେଖିବାକୁ ପାଇବେ। ତେବେ ଏହିଠାରେ ଦେଖିନିଅନ୍ତୁ, ବିଡ୍ ଅଣ୍ଡରରେ ଆପଣ ତିନୋଟି କଲମ ପାଇବେ। ଫାର୍ଷ୍ଟ କଲମଟି କେଉଁ ଆଇଟମ୍ ଓ କ୍ୱାଣ୍ଟିଟି, ସେକେଣ୍ଡ କଲମଟି ଡିପାର୍ଟମେଣ୍ଟ ଓ ତାର ଆଡ୍ରେସ୍, ଥାର୍ଡ କଲମଟିରେ ବିଡ୍ ଷ୍ଟାର୍ଟ ଓ ଏଣ୍ଡ ଡେଟ୍ ଉପରେ ସୂଚନା ପାଇବେ। ତେବେ ସବୁଠୁ ପ୍ରଥମ ବିଡ୍କୁ ଚେକ୍ କରିବା ପାଇଁ ବିଡ୍ ଅଣ୍ଡରରେ ଫାର୍ଷ୍ଟ ବିଡ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରୋଜେକ୍ଟ ଉପରେ ଡିଟେଲ୍ ସୂଚନା ଆପଣଙ୍କୁ ମିଳିଯିବ, ଯାହାକି ଏକ PDF ଫାଇଲରେ ଆପଣଙ୍କ ସିଷ୍ଟମରେ ଡାଉନଲୋଡ୍ ହୋଇଯିବ। ଦେଖନ୍ତୁ, ଏହିଭଳି PDF ଫାଇଲଟି ଡାଉନଲୋଡ୍ ହୋଇପାରିବ। ଏହି PDF ଫାଇଲରେ କ୍ଲିକ୍ କଲେ ଆପଣ ଦେଖିପାରିବେ ବିଡ୍ର ସମ୍ପୂର୍ଣ୍ଣ ବିବରଣୀ ଓ ଏହାର ଟର୍ମସ୍ ଆଣ୍ଡ କଣ୍ଡିସନ। ଏବେ ଆମେ ଡିସ୍କସ୍ କରିବା ଜେମ୍ରେ ସେଲର କେମିତି ହେବା, ନିଜ ପ୍ରଡକ୍ଟକୁ ଗଭର୍ଣ୍ଣମେଣ୍ଟ ପାଖରେ କେମିତି ପହଞ୍ଚାଇବା। ଏଥିପାଇଁ ଆପଣଙ୍କୁ ସେଲର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାକି ବହୁତ ସହଜ ଅଟେ। ସିମ୍ପଲ ଆପଣ କ୍ଲିକ୍ କରନ୍ତୁ ସାଇନ୍ ଅପ୍ ଉପରେ। ଏହିଠାରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ବାୟର ଆଣ୍ଡ ସେଲର। ଯେହେତୁ ଆମେ ସେଲର, ଗଭର୍ଣ୍ଣମେଣ୍ଟକୁ ପ୍ରଡକ୍ଟ ସେଲ୍ କରିବାର ଅଛି, ଆମେ ରେଜିଷ୍ଟ୍ରେସନ କରିବା ସେଲରରେ। ସେଲରରେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଓ ମୋବାଇଲ ନମ୍ବରର ଆବଶ୍ୟକତା ଅଛି ଓ ତା ଛଡ଼ା ଆଧାର ସହ ମୋବାଇଲ ନମ୍ବରର କନେକ୍ସନ ହୋଇଥିବା ଦରକାର।
ଏହାଛଡ଼ା ଏହି ପୋର୍ଟାଲରେ ଆପଣଙ୍କୁ ମିଳିଯିବ ଏକ ସର୍ଚ୍ଚ ବାର୍ ବା ସର୍ଚ୍ଚ ଅପସନ୍, ଯାହାଦ୍ୱାରା ଆପଣଙ୍କୁ ପ୍ରଡକ୍ଟ କାଟାଗୋରୀକୁ ଡାଇରେକ୍ଟଲି ସର୍ଚ୍ଚ କରିପାରିବେ। ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଦେଖାଯିବ କିଛି କି ହାଇଲାଇଟ୍ସ, ଯେଉଁଥିରେ ଦେଖିବାକୁ ମିଳିବ total number of buyer organization, total number of seller and service provider ଓ ଲାଷ୍ଟରେ ଟୋଟାଲ ନମ୍ବର ଅଫ୍ ପ୍ରଡକ୍ଟସ୍। ଏହାଛଡ଼ା ଆପଣଙ୍କୁ ପୋର୍ଟାଲ ଶେଷ ଆଡ଼େ ନୋଟିଫିକେସନ୍ ଆଉ ନ୍ୟୁ ରୁମ୍, ଜେମ୍ କଣ୍ଟାକ୍ଟ ଆଦି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଜେମ୍ ପୋର୍ଟାଲର ଏକ ଟୋଟାଲ ଓଭରଭ୍ୟୁ। ଯଦି ଆପଣ ମାନୁଫ୍ୟାକ୍ଚରର କିମ୍ବା ସର୍ଭିସ ପ୍ରୋଭାଇଡର କି କୌଣସି ବିଜନେସକୁ ରନ୍ କରୁଛନ୍ତି, ତେବେ ଆପଣଙ୍କୁ ଓଡ଼ିଆ ପ୍ରୋଫାଇଲ ତରଫରୁ ଏକ ସଜେସନ୍ କି ଜେମ୍ ପୋର୍ଟାଲରେ ଜଏନ୍ କରନ୍ତୁ, କାହିଁକି ନା ନିୟର ଫ୍ୟୁଚରରେ ଜେମ୍ ପୋର୍ଟାଲ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବାର ସୁଯୋଗ ଆଣିବ। ଆପଣଙ୍କୁ ଯଦି କିଛି ବି ଜେମ୍ ପୋର୍ଟାଲ ଉପରେ ପ୍ରୋବ୍ଲେମ୍ ଅଛି, ତେବେ ହେଲ୍ପ ଡେସ୍କରେ ଆପଣ କମ୍ୟୁନିକେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିର ଇନଫର୍ମେସନ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।